ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ବାସୁଦେବପୁରରେ ଗଠନ ହୋଇଯାଇଛି ଅଟଳ ସ୍ମୃତି କମିଟି। ଏହି ଅବସରରେ ଆବାହକ ଡକ୍ଟର ଉମାକାନ୍ତ ଖୁଣ୍ଟିଆଙ୍କ ଆବାହକତ୍ୱରେ ଏକ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ହନୁମାନ ବାଟିକାରେ ସରସ୍ୱତୀ ଶିଶୁ ମନ୍ଦିରରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ମଧୁସୂଦନ ପାଢ଼ୀଙ୍କ ସଂଯୋଜନାରେ ବିଭିନ୍ନ ପଞ୍ଚାୟତ ଓ ପୌର ପରିଷଦର ବିଭିନ୍ନ ୱାର୍ଡରୁ ଆସିଥିବା 200ରୁ ଉର୍ଦ୍ଧ୍ୱ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶେଷରେ ଜୟପ୍ରକାଶ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଦାଧର ପଲାଇ, ଭଗବାନ ମହାନ୍ତି, ପ୍ରଦୀପ ମହାନ୍ତି, ସନ୍ତୋଷ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସଫଳ କରାଇଛନ୍ତି।
ଏମାନଙ୍କୁ ସବୁ ବରିଷ୍ଠ ଲୋକଙ୍କୁ ସବୁ ଆମେ ସମ୍ବର୍ଦ୍ଧନା କରିବା ପାଇଁ ଏଠାରେ ଡକା ହେଇଛି। ଆଉ କିଛି କାର୍ଯ୍ୟକ୍ରମ ଏଠି ଭାଷଣ କିଛି ଦେବାର ନାହିଁ। ଆଉ ଏଠି ଆମର ସବୁ ଯେତେ ବରିଷ୍ଠ ଲୋକ, ଯେତେ ପୁରୁଣା ଲୋକ, ସେଇମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଆଗକୁ ଏଇଟା ଚାଲୁ ରହିବ। ଗୋଟେ ସ୍ମୃତି କମିଟି ଆରମ୍ଭ ହେଲା, ଏହା ପରେ ଚାଲୁ ରହିବ ଏ କାର୍ଯ୍ୟକ୍ରମ। ଆମର ପୁରୁଣା କାର୍ଯ୍ୟକର୍ତ୍ତା ଯେଉଁମାନେ ଯେଉଁ ବୟସ୍କ ହେଇଗଲାଣି, ସେମାନେ ଆଉ ସମ୍ପର୍କ ହେଇନାହିଁ, ସେମାନଙ୍କୁ ପୁଣି ପୁରୁଣା ଲୋକଙ୍କୁ ଆମେ ଡାକିକି ଆମେ କେମିତି ସେମାନଙ୍କ ସହ ସମ୍ପର୍କ ରହିବ, ଭଲ ସମ୍ପର୍କ ରହିବ। ଅଟଳଜୀଙ୍କର ଏ ଶତବାର୍ଷିକୀ କାମରେ ଆମେ ଗୋଟେ ଯୋଜନା କରିକି ଏଇଟା ସବୁ କଲୁ। ଆଉ ସଂଖ୍ୟା ବର୍ତ୍ତମାନ 200 ପରେ ସଂଖ୍ୟା ହେବ, 200 250 ହେବ ନା, 200ରୁ 230 ଖଣ୍ଡେ ହେବ ସଂଖ୍ୟା।
ଜୟପ୍ରକାଶ ମଲ୍ଲିକ, ଅଟଳ ସ୍ମୃତି କମିଟିର ସଦସ୍ୟ। ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତରଫରୁ ଭାରତୀୟ ଜନତା ପାର୍ଟିର ସର୍ବପୁରାତନ କାର୍ଯ୍ୟକର୍ତ୍ତା ଏବଂ ଅଟଳ ପ୍ରେମୀ ଭାଇମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦିଆଯାଉଥିଲା। ଦୀର୍ଘ 20-30 ବର୍ଷ ଧରି ସଂଗଠନରେ ତାଙ୍କର ଅବଦାନ ଅତୁଳନୀୟ। ସେମାନଙ୍କର ଅବଦାନ ପାଇଁ ଆଜି ସାରା ଓଡ଼ିଶାରେ, ଭାରତବର୍ଷରେ ସରକାର ଆସିଛି। ତ ସେମାନଙ୍କୁ ଏକଜୁଟ କରି ଅଟଳ ପ୍ରେମୀମାନଙ୍କୁ ଗୋଟେ ସମ୍ବର୍ଦ୍ଧନା ଦିଆଯାଉଛି। ଏଟା ଆମର 36 ପଞ୍ଚାୟତ, 23 ୱାର୍ଡରୁ ସମସ୍ତ ପ୍ରାୟ କାର୍ଯ୍ୟକର୍ତ୍ତା, ଶତାଧିକ କାର୍ଯ୍ୟକର୍ତ୍ତା ଏଥିରେ ଉପସ୍ଥିତ ହେଇଛନ୍ତି। ଉଦ୍ଦେଶ୍ୟ ସବୁ ପୁରାତନ କାର୍ଯ୍ୟକର୍ତ୍ତାକୁ ଆମେ ଏକଜୁଟ କରିବା ପାଇଁ।
ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଶତବାର୍ଷିକ ଉତ୍ସବରେ, ଏ ଶତବାର୍ଷିକ ଉତ୍ସବ ଚାଲିଛି ବର୍ଷ ସାରା। ଆଜି ସେ ଉତ୍ସବରେ ଆମେ ସର୍ବପୁରାତନ କାର୍ଯ୍ୟକର୍ତ୍ତା, ବାସୁଦେବପୁର ନିର୍ବାଚନ ମଣ୍ଡଳର ସର୍ବପୁରାତନ କାର୍ଯ୍ୟକର୍ତ୍ତାଙ୍କୁ ଆମେ ଡାକି ତାକୁ ସମ୍ବର୍ଦ୍ଧିତ ଉତ୍ସବ କରାଯାଇଥିଲା ଏବଂ ସବୁ ମା ଭଉଣୀକୁ ଡାକି ପୁରାତନ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧନା କରିଛୁ। ସେଥିପାଇଁ ଯେ ଆମେ ଯୋଉ ଭାରତୀୟ ଜନତା ପାର୍ଟିରେ ପୁରାତନ କାର୍ଯ୍ୟକର୍ତ୍ତା ଥିଲେ, ସେମାନଙ୍କୁ ପଚରା ଯାଉନଥିଲା। ଆମେ ଦୟାକରି ଯୋଉମାନେ କି ସରକାର ଦେଖିଲେ, ଭାରତୀୟ ଜନତା ପାର୍ଟି କାନ୍ଧରେ ଉଠାଇ ସରକାର ଦେଖିଲେ, ତାଙ୍କୁ ପଚରା ଉଚରା ହଉନଥିବାରୁ ଆମେ ତାଙ୍କୁ ଘରେ ଯାଇ ପହଞ୍ଚିଲୁ, ତାଙ୍କୁ ଡାକି ଆଜି ସମ୍ବର୍ଦ୍ଧନା ଉତ୍ସବ ପାଳନ କଲୁ ଏବଂ ସମ୍ବର୍ଦ୍ଧିତ କଲୁ।
ଆଜି ଆମେ ସମସ୍ତେ ବାସୁଦେବପୁରର ପୂର୍ବତନ କାର୍ଯ୍ୟକର୍ତ୍ତା ସବୁ ଏକତ୍ରିତ ହେଇଛୁ ଯେ ଆମର ଆଦର୍ଶ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କର 100ତମ ଜୟନ୍ତୀ ଅବସରରେ ସବୁ ଏକତ୍ରିତ ହେଇଛୁ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା, ପୁରାତନ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ବିଚାର ହେଉଛି, କଥା ହେଉଛି, ଅଟଳଜୀଙ୍କର ପ୍ରଦର୍ଶିତ ମାର୍ଗରେ ଆମେମାନେ ସମସ୍ତେ ଚାଲିଛୁ। ସେଇ ତାକୁ ଆହୁରି ଯେଉଁମାନେ ଦୀର୍ଘ ଦିନ ଧରିକି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି, ସେମାନଙ୍କ ଭିତରେ ଗୋଟେ ଏକତା ଭାବ ଆଣିବା ଏବଂ ଏଇ ବିଚାରକୁ ଆହୁରି ଅଧିକା ଜନାଦୃତ କରାଇବାରେ ସେଇ କାର୍ଯ୍ୟକର୍ତ୍ତାମାନଙ୍କର ଯଥେଷ୍ଟ ଭୂମିକା ଅଛି। ତେଣୁ ତାଙ୍କର ଏଇ ଅବଦାନକୁ ଆମେମାନେ ସମସ୍ତେ ସ୍ମରଣ କରିକି ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଏବଂ ତା ସହିତ ଆପଣ ଜାଣିଛନ୍ତି ଯେ ବନ୍ଦେ ମାତରମର ଆଜି 150ତମ ପୂର୍ତ୍ତି, ତାକୁ ମଧ୍ୟ ଆମେ ଏଠି ଆଜି ପାଳନ କଲୁ। ବନ୍ଦେ ମାତରମ ଭାରତବର୍ଷର ଆତ୍ମା, ଭାରତବର୍ଷକୁ ଜାଗୃତ କରିବାର ଯେଉଁ ମନ୍ତ୍ର ବନ୍ଦେ ମାତରମ, ତାର 150 ବର୍ଷ ପୂର୍ତ୍ତି ଅବସରରେ ଆମେ ଏଠି ମଧ୍ୟ ଏକତ୍ରିତ ହୋଇ ବନ୍ଦେ ମାତରମ ଗାନ କଲୁ।
ମୁଁ ଆବାହକ ଯେ ଆଜି ଯେଉଁ କାର୍ଯ୍ୟକ୍ରମ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଜନ୍ମ ଶତବାର୍ଷିକ ଜନ୍ମ ଜୟନ୍ତୀ ଉତ୍ସବ, ତାର ମୁଁ ଆବାହକ ଅଛି ଉମାକାନ୍ତ ଖୁଣ୍ଟିଆ। ଆଜିର କାର୍ଯ୍ୟକ୍ରମ ମୁଖ୍ୟ ହେଉଛି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ପୁରାତନ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ମହାମାନ୍ୟ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ଯେଉଁ ଅନୁପ୍ରାଣିତ ଥିଲା ଭାରତୀୟ ଜନତା ପାର୍ଟି ବାସୁଦେବପୁରରେ ଯେଉଁମାନେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟି ଯୋଗ ଦେଇଥିଲେ 1980 ମସିହାରେ, ସେଇ କାର୍ଯ୍ୟକର୍ତ୍ତାଙ୍କୁ, ପୁରାତନ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି।
ଆଜି ନିର୍ବାଚନ ମଣ୍ଡଳୀ ବାସୁଦେବପୁର ତଥା ପୌରପାଳିକା 23 ନମ୍ବର ୱାର୍ଡରୁ ବହୁ ପୁରାତନ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ପ୍ରାୟ ପାଖାପାଖି 300 ଭଳିଆ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି।
Bureau report, RCN Odia.